ରାଜନୀତିରେ ପ୍ରଶ୍ନ କରିବାର ଅଧିକାର ଯେପରି ରହିଛି, ରାଜନୀତିରେ ଉତ୍ତର ଦେବାର ମଧ୍ୟ ଅଧିକାର ରହିଛି। ଦର୍ଶକ ବନ୍ଧୁ, ପ୍ରଶ୍ନର ସଠିକ ଉତ୍ତର ମିଳିଛି କି ନାହିଁ, ସେହି ଉତ୍ତରଟି ସେହି ପ୍ରଶ୍ନର କି ନୁହେଁ, ପ୍ରଶ୍ନର କେତେ ମହତ୍ଵ ରହିଛି ଏବଂ ଉତ୍ତର ସଠିକ ରୂପରେ ମିଳୁଛି କି ନାହିଁ, ତାକୁ ନେଇ ତର୍ଜମା କରିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ରାଜନୀତିର ପ୍ରଶ୍ନ ଉତ୍ତର। ପ୍ରଶ୍ନ ଉତ୍ତରର କଥା ମୁଁ ଏଇଥିପାଇଁ କହୁଛି, କାରଣ ବିଧାନସଭାର ମୌସୁମୀ ଅଧିବେଶନ ଚାଲିଛି ଏବଂ ମୌସୁମୀ ଅଧିବେଶନରେ ବିଧାନସଭାରେ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିବା ପୂର୍ବରୁ ଅନେକ ଗୁଡ଼ିଏ ଉତ୍ତର ମିଳିଯିବା ପରେ ଏବେ ରାଜନୈତିକ ହଟଚମଟ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ରାଜନୀତିର ଏହି ପ୍ରଶ୍ନ ଉତ୍ତରକୁ ଅତି ସରଳ ଭାବରେ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସମୟ ଅନେକ କଥା କୁହେ। କୁହାଯାଏ ସମୟ ଅନେକ ଘାକୁ ଭରିଦିଏ ଏବଂ ସମୟ ଅନେକ ଘାକୁ ତାଜା ମଧ୍ୟ କରିଦେଇଥାଏ। ଏହି ସମୟର ମହତ୍ଵକୁ ମୁଁ ବୁଝେଇବା ପାଇଁ ବିଧାନସଭାରେ ଆଜି କେଉଁ କାର୍ଯ୍ୟ କେତେ ମିନିଟ୍ ପାଇଁ ହୋଇଥିଲା ଏବଂ ବିଧାନସଭାର ଗୁରୁତ୍ୱ ନେତାମାନେ କେତେ ରଖିଥାନ୍ତି, ବିଧାନସଭାରେ କେଉଁ କେଉଁ କାର୍ଯ୍ୟ ପାଇଁ କେତେ ସମୟ ଦିଆଯାଇଥାଏ, ଲୋକମାନେ ଯେଉଁ ନେତାଙ୍କୁ ବିଧାନସଭାକୁ ପଠାଇଛନ୍ତି ସେମାନେ ବିଧାନସଭାରେ କିପରି ଆଲୋଚନା ପର୍ଯ୍ୟାଲୋଚନା କରନ୍ତି, ସେ ସମ୍ପର୍କିତ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ପ୍ରଶ୍ନକାଳ ଆଜି ଆରମ୍ଭ ହେବା ପରେ 2 ମିନିଟ୍ ଚାଲିଲା, କେବଳ 2 ମିନିଟ୍ ଚାଲିଲା ପ୍ରଶ୍ନକାଳ ଦର୍ଶକ ବନ୍ଧୁ, ଏବଂ 2 ମିନିଟ୍ ପରେ ପ୍ରଶ୍ନକାଳ ସରିଗଲା। ଶୂନ୍ୟକାଳ ଆରମ୍ଭ ହେଲା, ଶୂନ୍ୟକାଳ କିନ୍ତୁ 20 ମିନିଟ୍ ଚାଲିଲା। ଆଜି ଦିନ ତମାମ ଛଅ ଥର ମୁଲତବୀ ହୋଇଛି ବିଧାନସଭା। ଦର୍ଶକ ବନ୍ଧୁ, ଅପରାହ୍ନରେ ଚାରି ଚାରି ଥର ଗୃହକୁ ମୁଲତବୀ ରଖାଯାଇଛି। ଅନ୍ୟପଟେ ଆଜି ମୁଖ୍ୟମନ୍ତ୍ରୀ ବିଧାନସଭାରେ 10 ମିନିଟ୍ ନିଜର ଅଭିଭାଷଣ ରଖିଛନ୍ତି ବା ଜବାବ ରଖିଛନ୍ତି ବା ଉତ୍ତର ରଖିଛନ୍ତି, ଯେଉଁ ଉତ୍ତର ମୁଁ କିଛି ସମୟ ପରେ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଆଜି ତିନୋଟି ଦୃଶ୍ୟ ଦେଖିବା ପାଇଁ ମିଳିଥିଲା ବିଧାନସଭାରେ, କଂଗ୍ରେସ, ବିଜେପି ଏବଂ ବିଜୁ ଜନତା ଦଳର। ଦର୍ଶକ ବନ୍ଧୁ, ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ହଙ୍ଗାମା କରୁଥିଲା, ଗୋଟିଏ ପଟେ ବିଜୁ ଜନତା ଦଳର ନେତାମାନେ କେନ୍ଦ୍ର ଅବହେଳାର କଥା କହୁଥିଲେ। ଆଜି କଂଗ୍ରେସକୁ ଟିକିଏ ଚୁପ୍ ଚୁପ୍ ରହିବାର ଦେଖିବା ପାଇଁ ମିଳିଥିଲା। ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା ଏବଂ ପୋଡିୟମ ତଳେ ହଟ୍ଟଗୋଳ କରିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଯାହା ଅନୁମାନ କରାଯାଉଥିଲା ତାହା ହିଁ ହୋଇଛି। ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନରେ ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ କରିଥିଲେ ବିରୋଧୀ। ମନ୍ତ୍ରୀ ବଡ଼ ନା ସଚିବ ବଡ଼, ଗଣତନ୍ତ୍ର ଭୁଷୁଡ଼ି ଯାଇଛି। ବିଜେପି ଆଣିଥିବା ଦୁଇଟି ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଅଗ୍ରାହ୍ୟ କରିବା ପ୍ରତିବାଦରେ ପୋଡିୟମ ପାଖକୁ ଆସି ହଟ୍ଟଗୋଳ କରିଥିଲେ ବିଜେପି ନେତା। ଅନ୍ୟପଟେ ବିରୋଧୀଙ୍କୁ କାଉଣ୍ଟର କରିବାକୁ ଯାଇ ବିଜୁ ଜନତା ଦଳର ବିଧାୟକମାନେ ନିଜ ନିଜ ଆସନରେ ଛିଡ଼ା ହୋଇ ଜାତୀୟ ରାଜପଥରେ ଓଡ଼ିଶାକୁ ଅବହେଳା କରାଯାଇଥିବା ପ୍ରସଙ୍ଗ ଉଠାଇ ନାରାବାଜି କରିଥିଲେ, ଯାହାଫଳରେ ଚାଲିପାରିନଥିଲା ଗୃହ। ବିରୋଧୀଙ୍କ ଅଭିଯୋଗ ଏବଂ କହୁଥିଲେ ସେମାନେ ଯେ ସରକାର ଡରୁଛନ୍ତି, ପ୍ରଶ୍ନ ପଚାରିଲେ ଉତ୍ତର ଦେଉନାହାନ୍ତି ବୋଲି ବିରୋଧୀ କହୁଥିଲେ। ବିରୋଧୀ ଆଣିଥିବା ମୁଲତବୀ ପ୍ରସ୍ତାବ ବାଚସ୍ପତି ପ୍ରତ୍ୟାଖ୍ୟାନ କରିବାକୁ ନେଇ ବିଜେପି ପ୍ରଶ୍ନ ଉଠାଇଛି। ନିୟମ ଅନୁସାରେ ବାଚସ୍ପତି ମୁଲତବୀ ପ୍ରସ୍ତାବ ପ୍ରତ୍ୟାଖ୍ୟାନ କରିନଥିବା ଅଭିଯୋଗ କରିଛନ୍ତି ବିଜେପି ବିଧାୟକ। ବିଜେଡି ବିଧାୟକ ଜାତୀୟ ରାଜପଥ କଥା ଉଠାଇ କେନ୍ଦ୍ରକୁ ସମାଲୋଚନା କରିଛନ୍ତି। ତେବେ କଂଗ୍ରେସ ବିଧାୟକ ଉଭୟ ବିଜେଡି ଓ ବିଜେପିକୁ ସମାଲୋଚନା କରିଛନ୍ତି। ବିଧାନସଭାରେ ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥାଏ, ହେଲେ ବିଧାନସଭାରେ ଆଲୋଚନା ବଦଳରେ ଉଭୟ ବିରୋଧୀ ଓ ସରକାର ହଟ୍ଟଗୋଳ କରିବା, ପରସ୍ପର ପରସ୍ପରକୁ କାଉଣ୍ଟର କରିବାକୁ ରଣନୀତି କରିବା ଚର୍ଚ୍ଚାର ବିଷୟ ହୋଇଛି। ଦର୍ଶକ ବନ୍ଧୁ, ଏହି ତିନୋଟି ଦୃଶ୍ୟ ଆଜି ବିଧାନସଭା ଭିତରେ ଏବଂ ବାହାରେ ଦେଖିବା ପାଇଁ ମିଳିଥିଲା। ଏହି ସମୟରେ ବିରୋଧୀମାନେ ଯେଉଁ ସବୁ ଅଭିଯୋଗ କରୁଥିଲେ, ସେହି ଅଭିଯୋଗ ଗୁଡ଼ିକର ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରୋଧୀମାନେ କ'ଣ କ'ଣ ଅଭିଯୋଗ କରୁଥିଲେ? ହେଲିକପ୍ଟର ଖର୍ଚ୍ଚ, ସଚିବଙ୍କ ହେଲିକପ୍ଟର ଖର୍ଚ୍ଚକୁ ନେଇ ମଧ୍ୟ ପ୍ରଶ୍ନ ପଚାରିଥିଲେ ବିରୋଧୀମାନେ। ମନ୍ତ୍ରୀ ବିଧାୟକ ହୋଇଛନ୍ତି କି ଗୌଣ, ଏ ପ୍ରଶ୍ନ ମଧ୍ୟ ପଚାରିବା ପାଇଁ ଚେଷ୍ଟା କରିଥିଲେ ବିରୋଧୀ। ଆଗରୁ ଅନେକ ଦିନ ଧରି ଏ ପ୍ରଶ୍ନକୁ ଉଠାଉଥିଲେ। ସଚିବ କାହିଁକି ଶୁଣୁଛନ୍ତି ଅଭିଯୋଗ, ଏହାକୁ ନେଇକରି ମଧ୍ୟ ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସିଥିଲା। କାହା ନିର୍ଦ୍ଦେଶରେ ହେଉଥିଲା ଗସ୍ତ, ଏହାକୁ ନେଇ ମଧ୍ୟ ବିରୋଧୀ ବିଭିନ୍ନ ପ୍ରକାରର ଅଭିଯୋଗ ଆଣିଥିଲେ। ଦର୍ଶକ ବନ୍ଧୁ, ଏହି ଅଭିଯୋଗର ଉତ୍ତରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କହିଛନ୍ତି, ଆପଣଙ୍କ ନିକଟରେ ମୁଁ ପୂର୍ଣ୍ଣ ତଥ୍ୟ ସରଳରେ ଓଡ଼ିଆରେ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଏବଂ ଯାହାକୁ ରାଜନୈତିକ ଦୃଷ୍ଟିକୋଣରୁ ବୁଝିବାର ଆବଶ୍ୟକତା ରହିଛି ଏବଂ ତର୍ଜମା କରିବାର ଆବଶ୍ୟକତା ମଧ୍ୟ ରହିଛି। ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି ସେଇ ତଥ୍ୟ ଦେଖିନିଅନ୍ତୁ। ମୋ ସରକାର ଜନସାଧାରଣଙ୍କର ଅଭିଯୋଗ ସମାଧାନ ଉପରେ ସବୁବେଳେ ସର୍ବୋଚ୍ଚ ପ୍ରାଥମିକତା ଦେଇ ଆସିଛି। କୋଭିଡ ମହାମାରୀ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଭୁବନେଶ୍ୱରରେ ଜନସାଧାରଣଙ୍କର ଅଭିଯୋଗ ଶୁଣାଣି କରି ସମାଧାନ ପାଇଁ ପଦକ୍ଷେପ ନେଉଥିଲେ।
ସାରା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଆସି ସେମାନଙ୍କର ଅଭିଯୋଗ ଦାଖଲ କରୁଥିଲେ ଏବଂ ଆମର ସୁଦୃଢ଼ ଅଭିଯୋଗ ଶୁଣାଣି ବ୍ୟବସ୍ଥା ଜରିଆରେ ସେଗୁଡ଼ିକର ସମାଧାନ କରାଯାଉଥିଲା। ରାଜ୍ୟର ସର୍ବୋଚ୍ଚ କାର୍ଯ୍ୟାଳୟରେ ପହଞ୍ଚି ଅଭିଯୋଗ ଜଣାଇବା ବ୍ୟବସ୍ଥା ଲୋକମାନଙ୍କ ମନରେ ବ୍ୟବସ୍ଥା ପ୍ରତି ଆସ୍ଥା ସୃଷ୍ଟି କରୁଥିଲା। କୋଭିଡ ସମୟରେ କଟକଣା ଯୋଗୁଁ ପ୍ରାୟ 2 ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହିଥିଲା। ପରିସ୍ଥିତି ସ୍ୱାଭାବିକ ହେବା ପରେ ଏହା ପୁଣି ଥରେ ତାର କାର୍ଯ୍ୟ ଆରମ୍ଭ କରିଥିଲା। ଲୋକଙ୍କ ଘର ପାଖରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ନେଇ ପହଞ୍ଚାଇବା ପାଇଁ ମୁଁ ଚିନ୍ତା କଲି। ରାଜ୍ୟର ସବୁ ବ୍ଲକ ଓ ସବୁ ସହରାଞ୍ଚଳରେ କମ୍ ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କିପରି ପହଞ୍ଚି ପାରିବ, ସେ ଦିଗରେ ଆମେ ପଦକ୍ଷେପ ନେଲୁ ବୋଲି ମୁଖ୍ୟମନ୍ତ୍ରୀ କହିଲେ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦ୍ୱାରା ପରିଚାଳିତ ଏବଂ ମୋ ନିର୍ଦ୍ଦେଶ କ୍ରମେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିକେନ୍ଦ୍ରିତ ଅଭିଯୋଗ ଶୁଣାଣି ପରିଚାଳନା କଲେ। 6 ମାସ ମଧ୍ୟରେ ରାଜ୍ୟର 190ରୁ ଅଧିକ ସ୍ଥାନରେ ଏହି ଅଭିଯୋଗ ଶୁଣାଣି ଆୟୋଜନ କରାଗଲା। ପ୍ରତ୍ୟେକ ଦିନ 3ରୁ 5ଟି ସ୍ଥାନରେ ଅଭିଯୋଗ ଶୁଣାଣି ହେଲା ଏବଂ ଏହି ପ୍ରକ୍ରିୟାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଲୋକଙ୍କଠାରୁ 57,442ଟି ଦରଖାସ୍ତ ଗ୍ରହଣ କରିଥିବା ବେଳେ 43,536 ଦରଖାସ୍ତର ଫଇସଲା କରାଯାଇଛି। ଏହି ସମ୍ପୂର୍ଣ୍ଣ ବ୍ୟବସ୍ଥା ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ ଦ୍ୱାରା କରାଯାଇଛି। ଅଭିଯୋଗକାରୀମାନଙ୍କୁ ଲିଖିତ ଉତ୍ତର ଦିଆଯାଉଛି ଏବଂ ମୋ ସରକାର ଜରିଆରେ ଫୋନ୍ କରାଯାଇ ସେମାନଙ୍କଠାରୁ ସେମାନଙ୍କର ମତାମତ ମଧ୍ୟ ସଂଗ୍ରହ କରାଯାଉଛି। ଆପଣମାନଙ୍କର ମନେ ଥାଇପାରେ ଯେ କୋଭିଡ ସମୟରେ କୋଭିଡ ପରିଚାଳନା ସମ୍ପର୍କରେ ତଦାରଖ କରିବା ପାଇଁ ବରିଷ୍ଠ ଅଧିକାରୀମାନଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସେହି ଟିମ୍କୁ ବିଭିନ୍ନ ସ୍ଥାନକୁ ମୁଁ ପଠାଇଥିଲି। ବର୍ତ୍ତମାନ ଏହି ବ୍ୟବସ୍ଥା ସମ୍ପର୍କରେ ଆପଣମାନଙ୍କର ରାଜନୈତିକ ସମାଲୋଚନା ଉପରେ ମୁଁ କିଛି କହିବାକୁ ଚାହୁଁଛି। ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଦ୍ୱାରା ପରିଚାଳିତ ଏବଂ ଭୁବନେଶ୍ୱରରେ ମାନ୍ୟବର ମନ୍ତ୍ରୀ ସେମାନଙ୍କର ଏହି ବ୍ୟବସ୍ଥାରେ ସାମିଲ ହେବାରେ କୌଣସି ଆବଶ୍ୟକତା ପଡ଼ିନାହିଁ। ଗୋଟିଏ ଅଭିଯୋଗ ଦରଖାସ୍ତ ମିଳିବା ପରେ ଏହାକୁ ସମ୍ପୃକ୍ତ ବିଭାଗକୁ ପଠାଯାଇଥାଏ। ତେଣୁ ଏଥିରେ ମାନ୍ୟବର ମନ୍ତ୍ରୀ ବନାମ ଅଫିସର ପ୍ରସଙ୍ଗ ଉଠୁଛି କେଉଁଠି ବୋଲି ମୁଖ୍ୟମନ୍ତ୍ରୀ କହିଲେ। ଅଭିଯୋଗ ଦରଖାସ୍ତର ବିଭାଗୀୟ ସ୍ତରୀୟ ସମାଧାନରେ ବିଭାଗର ମୁଖ୍ୟ ଭାବରେ ମାନ୍ୟବର ମନ୍ତ୍ରୀମାନେ ସବୁବେଳେ ପ୍ରମୁଖ ଭୂମିକା ଗ୍ରହଣ କରିଆସିଛନ୍ତି। ଏହା ସର୍ବୋଚ୍ଚ ସ୍ତରରେ ଟିମ୍ ୱାର୍କ ଅଟେ ଏବଂ ଏହା ଗଣତାନ୍ତ୍ରିକ ବ୍ୟବସ୍ଥାରେ ବୃତ୍ତିଗତ ଭାବରେ କରାଯାଇଥାଏ। ଯଦି ସମସ୍ତ 57,000 ଅଭିଯୋଗକାରୀ, ତନ୍ମଧ୍ୟରୁ ସଂଖ୍ୟାଧିକ ହେଉଛି ଗୋଷ୍ଠୀଗତ ଅଭିଯୋଗ, ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଆସିଥାନ୍ତେ, ଯିବା ଆସିବା ଓ ରହଣିରେ ସେମାନଙ୍କର କେତେ ଖର୍ଚ୍ଚ ହୋଇଥାନ୍ତା, ସେମାନେ କେତେ ମଜୁରୀ ହରାଇଥାନ୍ତେ। ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଜନସାଧାରଣଙ୍କର ଘର ପାଖକୁ ଯାଇ ଅଭିଯୋଗ ସଂଗ୍ରହ କରିଥିବାରୁ ଜନସାଧାରଣଙ୍କର ଅର୍ଥ ଓ ସମୟ ବଞ୍ଚିପାରିଛି। ମୁଁ ଏଠାରେ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଆମେ ଯଦି ହେଲିକପ୍ଟର ବ୍ୟବହାର ନ କରି ସଡ଼କ ପଥରେ ଯାଇଥାନ୍ତୁ, ତେବେ ଏଥିପାଇଁ ଆମକୁ ଦେଢ଼ ବର୍ଷ ସମୟ ଲାଗିଥାନ୍ତା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରତ୍ୟେକ ଦିନ ବିଭିନ୍ନ ସ୍ଥାନରେ 3ରୁ 5ଟି ସଭା କରିବା ଏବଂ ତା ପୁଣି ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି 10ଟାରୁ 3ଟା ମଧ୍ୟରେ କରିବା ଯେକୌଣସି ମଣିଷ ପାଖରେ ଅସମ୍ଭବ ଅଟେ। ଗତ 3.5 ବର୍ଷ ମଧ୍ୟରେ ଆମେ ହେଲିକପ୍ଟର ବ୍ୟବହାରରେ 40 କୋଟି ଖର୍ଚ୍ଚ କରିଛୁ। ହାରାହାରି ଭାବରେ ପ୍ରତି ମାସରେ ହେଲିକପ୍ଟର ବ୍ୟବହାର ବାବଦକୁ 1 କୋଟିରୁ 1.5 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଗତ 6 ମାସ ମଧ୍ୟରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବ୍ୟାପକ ଭାବରେ ହେଲିକପ୍ଟର ବ୍ୟବହାର କରାଯାଇଛି, ଯାହାର କି ହାରାହାରି ଖର୍ଚ୍ଚ ମାସ ପିଛା କୋଟିଏରୁ 1.5 କୋଟି ଟଙ୍କା ମଧ୍ୟରେ ରହିଛି। ସମ୍ପୂର୍ଣ୍ଣ ବୃତ୍ତିଗତ ଭାବରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଅଭିଯୋଗ ଶୁଣାଣି କରିଛି। ଏହି ଶୁଣାଣି ସମୟରେ ଲୋକଙ୍କୁ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଯାଇଛି। ସମ୍ପୃକ୍ତ ଅଞ୍ଚଳରେ ଚାଲିଥିବା ବିଭିନ୍ନ ପ୍ରକଳ୍ପ ସେଥିପାଇଁ ହୋଇଥିବା ଅର୍ଥ ମଞ୍ଜୁରୀ ସମ୍ପର୍କରେ ସୂଚନା ଦିଆଯାଇଛି। ଲୋକଙ୍କ ଅଭିଯୋଗର ସମାଧାନ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦେଶ ଦେଇଥିଲି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଲୋକଙ୍କ ଅଭିଯୋଗ ଶୁଣାଣି ନିମନ୍ତେ ବିଭିନ୍ନ ସ୍ଥାନରେ ଯେଭଳି ବୃତ୍ତିଗତ ଭାବରେ ଦକ୍ଷତାର ସହ ପଦକ୍ଷେପ ଗ୍ରହଣ କରାଗଲା, ସେଥିପାଇଁ ମୁଁ ମନ୍ତ୍ରୀଗଣ, ଜିଲ୍ଲା ପ୍ରଶାସନ, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ, ସରକାରଙ୍କର ବିଭିନ୍ନ ବିଭାଗ ତଥା ଏଥିରେ ସମ୍ପୃକ୍ତ ଥିବା ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେମାନଙ୍କ ଅଞ୍ଚଳରେ ଅନେକ ଅଭିଯୋଗର ସମାଧାନ କରାଯାଇଥିବାରୁ ବିରୋଧୀ ଦଳର ସଦସ୍ୟମାନେ ମଧ୍ୟ ଖୁସି ହେବା ଉଚିତ। ମୁଁ ବୁଝିପାରୁନାହିଁ ଲୋକଙ୍କ ସମସ୍ୟା ସମାଧାନ ପାଇଁ ନିଆଯାଇଥିବା ପଦକ୍ଷେପକୁ କିଏ କିପରି ବିରୋଧ କରିପାରିବ। ଏଭଳି ବିରୋଧ ଜନବିରୋଧୀ ଏବଂ ଜନସାଧାରଣ ଏଭଳି ମନୋବୃତ୍ତିକୁ ଉଚିତ ଜବାବ ଦେବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ। ଏହାକୁ ମଧ୍ୟ ଯେତେବେଳେ ଉତ୍ତର ରଖିଥିଲେ, ଏହାକୁ ନେଇ ମଧ୍ୟ ରାଜନୈତିକ ତୁମ୍ବି ତୋଫାନ ଆରମ୍ଭ ହୋଇଯାଇଥିଲା। ଦର୍ଶକ ବନ୍ଧୁ, ଏହାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଯାଇଛନ୍ତି, ରାଜନୈତିକ ସମୀକ୍ଷକ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ସାର୍, ବିରୋଧୀ କହୁଛନ୍ତି ଯେ ଆମେ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହୁଁନଥିଲୁ, ଗ୍ରିଭେନ୍ସ କଥା କାହିଁକି କୁହାଯାଉଥିଲା, କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ 10 ମିନିଟର ଅଭିଭାଷଣ ରଖିଛନ୍ତି, ବିବୃତ୍ତି ରଖିଛନ୍ତି। ଏହା ପଛର କାରଣ କ'ଣ ବୋଲି ଆପଣ ଭାବନ୍ତି ଶ୍ରୀଯୁକ୍ତ ଦାସ?
ନାଇଁ, ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଜାଣିପାରିଥିଲେ ଯେ ବିଧାନସଭାରେ ଏଇ ପ୍ରସଙ୍ଗଟି, ଯଦି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ବୁଲିବା କାର୍ଯ୍ୟଟି, ଯାହାକୁ 5T ସଚିବ ବୋଲି ମଧ୍ୟ କହୁଛନ୍ତି, ସେଇଟା ପ୍ରମୁଖ ବିଷୟ ଭାବରେ ଆସିବ। ମନ୍ତ୍ରୀ ବଡ଼ କି ଅଫିସର ବଡ଼, ଯେଉଁଟା ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ କି ସମ୍ବାଦ ପୃଷ୍ଠାରେ ମଧ୍ୟ ପ୍ରକାଶ ପାଇଛି, ସମ୍ପାଦକ ମଧ୍ୟ ଲେଖିଛନ୍ତି, ଏଇଟା ଗୋଟେ ପ୍ରମୁଖ। ଏବଂ ତାପରେ ବିଭିନ୍ନ ରାଜନୈତିକ ଦଳର ଗତ 6 ମାସ ଭିତରେ ଯଦି ପ୍ରତିକ୍ରିୟାକୁ ଦେଖିବେ, ଏଇ ପ୍ରସଙ୍ଗ ମୁଖ୍ୟତଃ ବିଧାନସଭାରେ ଆସିବ। ଏଇଟା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଜଣାଥିଲା ଏବଂ ସେଇ ସଂକ୍ରାନ୍ତରେ ସେଦିନ ମୁଲତବୀ ପ୍ରସ୍ତାବ ଥିଲା। ଅନ୍ୟାନ୍ୟ ବହୁତ ପ୍ରଶ୍ନ ମଧ୍ୟ ସେଇ ଢାଞ୍ଚାରେ ହେଇଛି। ତେଣୁ ଏଥିରେ କେହି କ'ଣ ସିଧାସଳଖ ପ୍ରଶ୍ନ ପଚାରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଜ ଆଡ଼ୁ ସୁଓମୋଟୋ ଆଜି ଜିରୋ ଆୱାରରେ ଉଠି ତାଙ୍କର ଗୋଟିଏ ବିବୃତ୍ତି ପଢ଼ିଛନ୍ତି, ଯେଉଁଥିରେ କି ଅନେକ କଥା ଟିକେ ସ୍ପଷ୍ଟ କରିଦେବାକୁ ଚେଷ୍ଟା କରିଛନ୍ତି। ଏହି ସଂକ୍ରାନ୍ତରେ ଉଠିଥିବା ଅଭିଯୋଗ ଗୁଡ଼ିକ ଦୂର କରିଦେବାର କିଛି ଉଦ୍ୟମ କରିଛନ୍ତି। ଯେମିତି ଭାବରେ ଦେଖନ୍ତୁ, ଆମମାନେ ତ ମୁଁ ଭାବୁଛି ଗଣମାଧ୍ୟମ ମାନେ ମଧ୍ୟ ଭାବିବା ଉଚିତ, କାହିଁକି ଅନେକ ଗଣମାଧ୍ୟମ 5ଟି ସଚିବ ଲେଖୁଥିଲେ, କିନ୍ତୁ ସିଏ କହୁଛନ୍ତି ମୋ 5ଟି ସଚିବ ନୁହେଁ, ମୋର ସିଏମ୍ ଅଫିସ, ମାନେ ତାଙ୍କର ସିଏମ୍ ଅଫିସ ତ ଯାଉନଥିଲା, ତାଙ୍କର ବ୍ୟକ୍ତିଗତ ସଚିବ ଯାଉଥିଲେ ଅଭିଯୋଗ ଶୁଣାଣି ପାଇଁ। ସିଏ ଯେଉଁ ଯାଉଥିଲେ, ସିଏ କହିବା କଥା, ଯଦିଓ ସିଏମ୍ଓ କହୁଛନ୍ତି, ସିଏ ସିଏମ୍ଓଟା ବସ୍ତୁତଃ ଜଣେ ବ୍ୟକ୍ତି ବୋଲି ବୁଝିବାକୁ ପଡ଼ିବ। ସିଏ ତାଙ୍କ ନିର୍ଦ୍ଦେଶରେ ଯାଉଥିଲେ। ଯେଉଁ ଅଭିଯୋଗ ପ୍ରକୋଷ୍ଠ ତାଙ୍କର ରହିଛି ମୁଖ୍ୟମନ୍ତ୍ରୀଙ୍କର, ଯେହେତୁ ସେ ଅଭିଯୋଗ ପ୍ରକୋଷ୍ଠକୁ କୋଭିଡ଼ ପରେ ଲୋକମାନେ ଆସୁନଥିଲେ ବା ଆସିବାର ଅସୁବିଧା ହେଉଥିଲା, କୋଭିଡ଼ ପିରିୟଡ଼ ବନ୍ଦ ଥିଲା, ତେଣୁ ସେ ପଠେଇଥିଲେ। ଏବଂ ଏଥିରେ ଯେତେ ଖର୍ଚ୍ଚ ହେଇଛି ବୋଲି କୁହାଯାଉଛି ସେତେ ନୁହେଁ, 40 କୋଟି ଟଙ୍କା ହେଲିକପ୍ଟରରେ ଖର୍ଚ୍ଚ ହେଇଛି। କିନ୍ତୁ ସିଏ ହୁଏତ ଅନେକ ବି ପ୍ରଶ୍ନ ପଚାରି ପାରନ୍ତି, ହେଲିକପ୍ଟର ସେଟା ଏତିକି ଖର୍ଚ୍ଚ ହେଇଛି, ତାଙ୍କର ସିକ୍ୟୁରିଟି ବାବଦରେ କେତେ ଖର୍ଚ୍ଚ ହେଇଛି, ଯେମିତି ଭାବରେ ତାଙ୍କର ଚାରିଆଡ଼େ ଯାଇଛନ୍ତି, ଯେଉଁ ହେଇଛି, ଛାତ ହେଇଛି, ଷ୍ଟେଜ୍ ହେଇଛି, ଅନ୍ୟାନ୍ୟ ବ୍ୟବସ୍ଥା ହେଇଛି, ସେଥିରେ କେତେ ଏ ପଇସା ତ ହିସାବ ଆ ଭିତରେ ନାହିଁ, ହୁଏତ 40 କୋଟି ଟଙ୍କା। କିନ୍ତୁ ଏ ସଂକ୍ରାନ୍ତରେ ଗୋଟିଏ ବିବୃତ୍ତି ଦେଇ ମୁଖ୍ୟମନ୍ତ୍ରୀ ଯଥାଚେଷ୍ଟ ଉଦ୍ୟମ କରିଛନ୍ତି ଯେ ତାଙ୍କ ବ୍ୟକ୍ତିଗତ ସଚିବଙ୍କର ଏ ଗସ୍ତକୁ ନେଇକି ସେ ନିଜେ କହିଛି 196ଟି ସ୍ଥାନକୁ ସେ ଯାଇଛନ୍ତି 6 ମାସ ଭିତରେ, 57,000 କେତେ ଅଭିଯୋଗ ଆଣିଛନ୍ତି, 23,000 ଅଭିଯୋଗ ସମାଧାନ ହେଇଯାଇଛି।
ଶ୍ରୀଯୁକ୍ତ ଦାସ, ମୁଁ ଏଠି ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ। ଆପଣ ଅତି ସୂକ୍ଷ୍ମ ଭାବରେ ଏହାକୁ ଦେଖୁଥିବେ ବୋଧ ହୁଏ। ଯେତେବେଳେ ମୁଖ୍ୟମନ୍ତ୍ରୀ ବିଧାନସଭା ଭିତରେ ଏ ପ୍ରକାର ଏକ ବିବୃତ୍ତି ଦେଉଛନ୍ତି, ବିରୋଧୀ ବାରମ୍ବାର ଏ କଥାକୁ ନେଇକରି ପ୍ରଶ୍ନ କରୁଥିଲେ, ତ ବିରୋଧୀଙ୍କର ମୁହଁ ବନ୍ଦ ହେଇଗଲା କି ନା ବିରୋଧୀ ଏହା ଭିତରେ ମଧ୍ୟ ବିଭିନ୍ନ ପ୍ରକାର ଲଜିକ୍ ଖୋଜିବେ ଏବଂ ତାକୁ ନେଇକରି ପ୍ରଶ୍ନ କରିବେ?
ନାଇଁ, ଶୁଣନ୍ତୁ, ସିଏ ଗୋଟେ ବିବୃତ୍ତି, ସୁଓମୋଟୋ ଚିଫ୍ ମିନିଷ୍ଟର ଗୋଟେ ଷ୍ଟେଟମେଣ୍ଟ ଦେଲେ। ସୁଓମୋଟୋ ଚିଫ୍ ମିନିଷ୍ଟର ଯେଉଁ ଷ୍ଟେଟମେଣ୍ଟ ଦେଲେ, ସେଇ ଷ୍ଟେଟମେଣ୍ଟକୁ ଆଧାର କରି ବିଧାନସଭାରେ ବହୁ ପ୍ରଶ୍ନ ବି ପଚରା ଯାଇପାରିବ ତାଙ୍କୁ। କାହିଁ ପଚରା ନଯିବ? କାହିଁକିନା ଏଥିରେ ସବୁ କଥା ସେମାନେ, ଯେମିତି ମୁଁ କହିଲି, ଧରନ୍ତୁ ତାଙ୍କର ଗସ୍ତ ସମୟରେ ସିକ୍ୟୁରିଟି ଖର୍ଚ୍ଚ କ'ଣ ଏଥିରେ କୁହାହେଇଛି, ସେ ଅନ୍ୟ କଥା କୁହାହେଇଛି, ତା ଦେହରେ କାହିଁକି ଏଇ ଅଭିଯୋଗ ସଂଗ୍ରହ କରିବାରେ ଜିଲ୍ଲାପାଳଙ୍କୁ କାହିଁ ବ୍ୟବହାର କରାନଗଲା, ଏସବୁ ବହୁତ କଥା ପଚାରି ପାରିବେ ବିରୋଧୀ ପକ୍ଷ। ବିରୋଧୀ ପକ୍ଷ ସେଇ ସକାଶେ ଆଜି ଯେଉଁ ଆଣିଥିଲେ ମୁଲତବୀ ପ୍ରସ୍ତାବ, ମୁଁ ଭାବୁଛି ମୁଲତବୀ ପ୍ରସ୍ତାବ ନୋଟିସ୍ ୱାର୍ଡ଼ିଂ ମୁଁ ଦେଖିନି, ସେ ନୋଟିସ୍ ୱାର୍ଡ଼ିଂ ଯେଉଁ ପ୍ରକାର ହେଇଥିଲା ତାକୁ ବୋଧହୁଏ ବାଚସ୍ପତି ଅଗ୍ରାହ୍ୟ କଲେ। କିନ୍ତୁ ୟା ଉପରେ ଯେ ଆଲୋଚନା ନ ହୋଇପାରିବ ତା ନୁହେଁ, ବିଭିନ୍ନ ପ୍ରକାର ୟା ଉପରେ ଆଲୋଚନା ହେଇପାରିବ, ଆଲୋଚନା ପାଇଁ ସୁଯୋଗ ଅଛି।
ଶ୍ରୀଯୁକ୍ତ ଦାସ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ ଯେ ଯେଉଁ ସମୟରେ ବିରୋଧୀ ବାରମ୍ବାର ଅନେକ ଥର ପ୍ରଶ୍ନ କରୁଥିଲେ ଯେ ମୁଖ୍ୟମନ୍ତ୍ରୀ ଆସିକିରି କୁହନ୍ତୁ, ମୁଖ୍ୟମନ୍ତ୍ରୀ କାହିଁ କହୁନାହାନ୍ତି, କାହା ନିର୍ଦ୍ଦେଶରେ ହେଉଥିଲା, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ପାଇଗଲେ କି ବିରୋଧୀ?
ଅସୁବିଧା ହେଉଛି ଓଡ଼ିଶା ବିଧାନସଭା
ଏହି ସମୟରେ ଆଉ ଏ କଥା ଉଠିବ ନାହିଁ, କାରଣ ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତି ଏବଂ ତାଙ୍କ କଥାରେ ସମସ୍ତଙ୍କର ବିଶ୍ୱାସ ରହିଛି ବୋଲି ଆଲୋଚନା ହୁଏ ଏବଂ ଆପଣମାନେ ମଧ୍ୟ ସେ କଥା କୁହନ୍ତି।
ନାଇଁ
ତ ସବୁ ପ୍ରଶ୍ନର ଉତ୍ତର ମିଳିଗଲା ନା ଏବେ ଏ ପ୍ରଶ୍ନକୁ ନେଇକରି ବିଭିନ୍ନ ପ୍ରକାର ଆହୁରି କଥା ସାମ୍ନାକୁ ଆସିବ?
ନାଇଁ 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 ନାଇଁ, ଆ ଉପରେ ତ ନିଶ୍ଚୟ ଆପଣ ଦେଖିଲେ ଆଜି ଦିନଯାକ ବିଧାନସଭା ହେଇପାରିନି ଅଲମୋଷ୍ଟ।
ହଁ ହଁ ହଁ
କାହିଁକି ହେଇପାରିନି? କାରଣ ମୁଖ୍ୟମନ୍ତ୍ରୀଙ୍କର ଏଇ ବିବୃତ୍ତିରେ ବିଧାୟକମାନେ ସନ୍ତୁଷ୍ଟ ହେଇନାହାନ୍ତି, ଏଇଟା ମଧ୍ୟ ବହୁତ ପରିଷ୍କାର।
ହୁଁ
କିନ୍ତୁ ଆଉ ଗୋଟେ କଥା ଦେଖନ୍ତୁ, ମୁଁ କହିଲି ଯେମିତି ଆ ଉପରେ ମଧ୍ୟ ଅନ୍ୟ ପ୍ରଶ୍ନ ବି ଉଠିପାରିବ, ଅନ୍ୟ ପ୍ରସଙ୍ଗ ବି ଉଠିବ। ଏ ସଂକ୍ରାନ୍ତରେ ବହୁତ ପ୍ରଶ୍ନ ବି ଆସିଛି ବିଧାନସଭାକୁ। ସେମାନେ କହୁଛନ୍ତି ଆମେ ଯେତେ ପ୍ରଶ୍ନ ପଚାରିଛୁ ଅନେକ ପ୍ରସଙ୍ଗକୁ ମଧ୍ୟ ବି ରିଜେକ୍ଟ କରିଦିଆଯାଇଛି। କାହିଁକି ପ୍ରଶ୍ନ ରିଜେକ୍ଟ କରିବାର କୌଣସି କାରଣ, ତାର ଉତ୍ତର ଦିଆଯିବା ଉଚିତ। ଏମିତି ଉଠିବ ପ୍ରଶ୍ନ, ଏ ବିବାଦର ଚାଲିବ। ଏବଂ ଏ ବିବାଦ ସାଙ୍ଗରେ ଆପଣ ଆଜି ମଧ୍ୟ ଲକ୍ଷ୍ୟ କରିଥିବେ, ସରକାରୀ ଦଳର ସଦସ୍ୟମାନେ ଆଜି କହିଛନ୍ତି ଜାତୀୟ ରାଜପଥ, ଯେ କଟକ ସମ୍ବଲପୁର ଜାତୀୟ ରାଜପଥ କଥା ଉଠେଇଛନ୍ତି।
ହୁଁ
ଏଇଟା ଖାଲି ଏଇ ସଂକ୍ରାନ୍ତରେ ଆଲୋଚନାଟାକୁ ଏଡ଼େଇବା ପାଇଁ। ଯେଉଁ ସରକାର କେନ୍ଦ୍ର ସରକାରଙ୍କ କାର୍ଯ୍ୟରେ ମୋଟାମୋଟି ଭାବରେ ସନ୍ତୁଷ୍ଟ, ପ୍ରଧାନମନ୍ତ୍ରୀଙ୍କୁ 10ରୁ 8 ମାର୍କ ଦିଆଯାଉଛି, କେନ୍ଦ୍ର ସରକାର ଉପରେ ଏତେ କ୍ରୋଧ ପ୍ରକାଶ କରିବାର ବି କୌଣସି କାରଣ ନାହିଁ।
ହୁଁ ହୁଁ
ଏଇଟା ଗୋଟେ କାରଣ ଭାବରେ ଦର୍ଶେଇକି କଥା ହେଉଛି, ଏଇ ଆଲୋଚନା ଯଦି ଯଦି ବି କିଛି ପ୍ରଶ୍ନ ପଚାରିଲେ ଏବଂ ଆହୁରି ଗୁଡ଼ିଏ ପ୍ରଶ୍ନ ଅଛି ଏବଂ ଏକଥା ମଧ୍ୟ ବାଚସ୍ପତି କରିପାରିବେ ଯେ ଏ ସଂକ୍ରାନ୍ତରେ ପ୍ରଶ୍ନର ଉତ୍ତର ମଧ୍ୟ ଦିଆଯିବ ବା ଯେଉଁମାନେ ଚାହୁଁଛନ୍ତି ସେ ପ୍ରଶ୍ନ କରିପାରିବେ, କିଛି ଅସୁବିଧା ନାହିଁ। ଗୋଟିଏ ଷ୍ଟେଟମେଣ୍ଟ ଚିଫ୍ ମିନିଷ୍ଟର ଦେଇଛନ୍ତି, ତା ଦେହରେ କେତେ କଥା ଉପରେ ଯଦି ପ୍ରଶ୍ନ କରାଯିବ ବା ପ୍ରଶ୍ନ କରାଯିବ, ତାର ଉତ୍ତର ନ ଦେବାର କୌଣସି କାରଣ ନାହିଁ। ହୁଏତ ମୁଖ୍ୟମନ୍ତ୍ରୀ ନିଜେ ନ ଦେଇପାରନ୍ତି,
ଶ୍ରୀଯୁକ୍ତ ଦାସ, ପ୍ରତ୍ୟେକ ବିବୃତ୍ତି, ପ୍ରତ୍ୟେକ କଥା କିଛି ଗୋଟିଏ ସଂକେତ ଜନତାଙ୍କ ପାଖକୁ ପହଞ୍ଚାଏ, ଯାହାକୁ ନେଇକରି ଅନେକ ତୁମ୍ବି ତୋଫାନ, ଯାହାକୁ ନେଇକରି ଅନେକ ପ୍ରଶ୍ନ ଉତ୍ତର, ଯାହାକୁ ନେଇକରି ଅନେକ ରାଜନୀତି, ସେଗୁଡ଼ିକର ଉତ୍ତର ପ୍ରାୟ ଦେବା ପାଇଁ ଚେଷ୍ଟା କରାଯାଇଛି ଏ ଚିଠିରେ। ଜନତାଙ୍କ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି? କାରଣ ମୁଖ୍ୟମନ୍ତ୍ରୀ ମୁହଁରେ କହିଦେଲେ ଅନେକ କିଛି ସଫା ହେଇଯିବ ବା ଠିକ୍ ହେଇଯିବ ବୋଲି ସମସ୍ତେ କହୁଥିଲେ, ତେବେ ଏବେ ମୁଖ୍ୟମନ୍ତ୍ରୀ କହିଦେଇଛନ୍ତି, ତ ଜନତାଙ୍କ ଉପରେ ଏହାର ନକାରାତ୍ମକ ଏବଂ ସକାରାତ୍ମକ କ'ଣ ପ୍ରଭାବ ପଡ଼ିପାରେ? ମୁଁ ଉଭୟ ପଟ ଦେଖିବା ପାଇଁ ଚାହିଁବି ଆପଣଙ୍କ ଠାରୁ।
ନାଇଁ, ଆର ସକାରାତ୍ମକ ପ୍ରଭାବ ହେଉଛି ଯେ ମୁଖ୍ୟମନ୍ତ୍ରୀ ସିଧାସଳଖ ଆସିକି ଏ ସଂକ୍ରାନ୍ତରେ ଅନ୍ୟ ଆଲୋଚନା ପୂର୍ବରୁ ନିଜ ଆଡ଼ୁ ସୁମୋଟୋ ଗୋଟେ ବିବୃତ୍ତି ଆସି ଜାଣିଛନ୍ତି ଏଇଟା ଗୋଟେ burning issue before the state, ରାଜ୍ୟ ଆଗରେ ଗୋଟିଏ ବର୍ଣ୍ଣିଂ ଇସ୍ୟୁ ଏବଂ ବିଧାନସଭାରେ ଏ ପ୍ରଶ୍ନକୁ ଏଡ଼ାଯାଇ ପାରିବ ନାହିଁ। ଏବଂ ମୁଖ୍ୟମନ୍ତ୍ରୀ ନିଜ ଆଡ଼ୁ କହିଦେବା ଫଳରେ ଗୋଟିଏ କଥା ଯେମିତି କହିଲେ, ମୁଖ୍ୟମନ୍ତ୍ରୀ ଉପରେ ବିଶ୍ୱାସ ଅଛି ସତ, ମୁଖ୍ୟମନ୍ତ୍ରୀ ଉପରେ ବିଶ୍ୱାସ ଥିଲେ ମଧ୍ୟ ଏ ସଂକ୍ରାନ୍ତରେ ସବୁ ପ୍ରଶ୍ନର ଯେ ଉତ୍ତର ଦେଇଯାଇଛନ୍ତି ତା ନୁହେଁ। ଏ ସଂକ୍ରାନ୍ତରେ ଯେତେ ଗୁଡ଼ିଏ ଏବଂ ପର୍ଟିକୁଲାରଲି ତାଙ୍କ ନିଜର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଲୋକ ଆସିପାରୁନଥିଲେ ବୋଲି ସେ ପଠେଇଲେ ବୋଲି ଯାହା କହୁଛନ୍ତି ଏବଂ ଏ ଅଭିଯୋଗ ସେଇ ହିସାବରେ ଶୁଣାଗଲା, ଲୋକଙ୍କ ଅଭିଯୋଗ ଆସି କାମ ବି ମଧ୍ୟ ହେଉଛି, ଠିକ୍ କଥା, ଲୋକ ଏକ ବି ଯାଇଛନ୍ତି, ଅନେକ ଜାଗାରେ ଯାଇକି ଅନେକ କାମ ବି ହୁଏତ ହେଇଛି, କିନ୍ତୁ ଏଇ ଯେଉଁ ପ୍ରୋସେସଟା ସେ ନେଲେ, ଏଇ ଯେଉଁ ପ୍ରୋସେସର ସେ ଆଶ୍ରୟ ନେଲେ, ଯାହାକୁ ନେଇକି ରାଜ୍ୟରେ ପ୍ରଶ୍ନ ସବୁ ଉଠିଲା, ଏଇଟା ଗୋଟେ ସଠିକ୍ ପ୍ରୋସେସ ଥିଲା ନା ନାହିଁ ଏବଂ ଏହା ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ହେଇଛି ନା ନାହିଁ, ଉତ୍ତରଦାୟୀ ସରକାରୀ ବ୍ୟବସ୍ଥା ଗଣତନ୍ତ୍ର ଯେଉଁଟା, ସେଇଟା ସେଇ ଲକ୍ଷ୍ୟ ସାଧିତ ହେଇଛି ନା ନାହିଁ। ଏବଂ ସେ ଯେମିତି କରୁଛନ୍ତି ମନ୍ତ୍ରୀମାନେ ଫନ୍ତ୍ରୀମାନଙ୍କୁ, ଏଠି ମନ୍ତ୍ରୀ ଅଫିସର ପ୍ରଶ୍ନ ଉଠୁନି, ଠିକ୍ ଅଛି, ମନ୍ତ୍ରୀ ଅଫିସର ଧରନ୍ତୁ ସେ କିଏ ବଡ଼ କିଏ ସାନ ସେଇଟା ବି ନହେଲେ ମଧ୍ୟ ଏଇ ବ୍ୟବସ୍ଥା କେବେ ବି ଓଡ଼ିଶାରେ କୌଣସି କ୍ଷେତ୍ରରେ ବା କୌଣସି ରାଜ୍ୟରେ, କୋଭିଡ ତ କେବଳ ଓଡ଼ିଶାରେ ହେଇନଥିଲା, କୋଭିଡ ଭାରତବର୍ଷର ସବୁ ରାଜ୍ୟରେ ହେଇଥିଲା, କୌଣସି ରାଜ୍ୟରେ କୌଣସିଟାରେ ଏଇ ପ୍ରଥାର ଆଶ୍ରୟ ନିଆଯାଇଛି କି? ନିଆଯାଇନି। ତେଣୁ ଏଇଥିରେ ରାଜ୍ୟରେ କେତେ ଗୁଡ଼ା ପ୍ରଶ୍ନ ଯେଉଁଟା ଉଠୁଛି, ସେ ପ୍ରଶ୍ନ ତ ଜବାବ ଦେବାକୁ ପଡ଼ିବ, ଜବାବ ଦେଇଦେଲେ ଭଲ।
ନିହାତି ଭାବରେ ଜବାବ କେମିତି ଦେବ ଏବଂ ଏ ପ୍ରଶ୍ନ ଉତ୍ତର ମଧ୍ୟରେ ଜନତାଙ୍କ ପାଖକୁ କେଉଁ କଥା ଯିବ ତାହା ମଧ୍ୟ ପ୍ରଶ୍ନ ହୋଇ ରହିଲା।
ଏ ପ୍ରଶ୍ନ ନିଶ୍ଚୟ ଉଠିବ, ଏ ପ୍ରଶ୍ନ ସରିଗଲା ବୋଲି ଭାବିବା ମଧ୍ୟ ଠିକ୍ ହେବନି।
ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ସମସ୍ତେ ଦେବେ ବୋଧହୁଏ, ଏ ପ୍ରକାର ଚିନ୍ତା ଆମେ କରୁଛୁ। ବହୁତ ଧନ୍ୟବାଦ ସାର୍, ଆପଣ ଆମକୁ ସମୟ ଦେଲେ ଏବଂ ଏ ଘଟଣା ସମ୍ପର୍କରେ ଆମକୁ ଅଧିକ ଆଲୋଚନାରେ ଭାଗ।